କେତେ ସୁନ୍ଦର ଦେଖାଯାଉଛି।
ଉଠ, ଭାଇ ପ୍ରତି ଏତେ ଶ୍ରଦ୍ଧା ପ୍ରେମ ଦେଖାନି ତୁ। ଉଠ, ତୋ ଉପରେ ସେ ଯାଇକି ସୁଡୁଲୁ ହେଠି ତାଙ୍କ ଘରେ ବ୍ରଶ କରୁଛୁ, ତୁ ତମ ଘରେ ବ୍ରଶ କରିବୁ। କହୁଛୁ ମୁଁ ସୁଡୁଲୁ ଘରେ ବ୍ରଶ କରିବି। ଉଠେ ତ, କିଏ ମାରି ପକଉଛି ତୋ ଭାଇକି ଖାଲି ତୁ ଜଗି।
ଭଲେଇ ହଉଛି ମାମା ଇଏ।
ଚାଲ ଠିଆ, ଆମ ଘରେ ବ୍ରଶ କରିକି ସୁଡୁ ଖାଇ ଦେଇଛୁ। ଚାଲୁନୁ। ନା ନା, ତତେ ଗୋଟେ ଛାଟିଦେଲେ। ଉଠ, କେତେ ସମୟ ଭାଇ ମାଡ଼ ଖାଇପାରିବ ମୁଁ ଦେଖିବି। ଚାର୍ଜର ଚାଲ, ଉଠ ଉଠ। ଆରେ ଉଠୁନୁ। କେତେ ତାର ଦେଖୁନ, ତା ଭାଇ ପ୍ରତି ତାର କେତେ ଇଏ। ଏଇ ଉଠି ଉଠି। ଆରେ ଛାଡୁନି ସେ ପୁରା, ବ୍ରଶ କଲେ ଯିବ।
ବହୁତ କହୁନୁ କହୁଛୁ କହୁନୁ କହୁଛୁ ଆଜି କହିବ।
ହଁ, ତୁ କାଇଁ ଜଗୁଛୁ କଣ? ତୁ ବ୍ରଶ କଲୁ? ତୁ ବ୍ରଶ କଲୁ? ଯା ଭିତରକୁ ଯା। ଯା। ବୁଝିଲା, 2 ସେକେଣ୍ଡରେ ବୁଝିକି ଏଠୁ ବ୍ରଶ କରୁଛି। କହୁଛି ମୁଁ ବ୍ରଶ ଆଉ ଜଣଙ୍କ ଘରେ ଯାଇକି କରିବି, ଆମ ଘରେ କରିବିନି।
ଚୁଟି କେତେ ହାବଡ଼ା ଖାବଡ଼ା ହେଇକି ଅଛି ଉପର ଆଡୁ।
ବୋଉ ବୋଉ, ଗୋଟେ କଥା, ମତେ ଚଟୁଆ ନବୁ? ବୋଉ, ମତେ ଚଟୁଆ।
ପ୍ରଭୁଙ୍କ ଦର୍ଶନ ବି କରିଦେଲି ଟିକେ, ଶନିବାର ଆଜି ନା, ଦର୍ଶନ କରିଦେଲି। ବାବୁ ଆସିଛି ମୋତେ ନେଇକି ମନ୍ଦିର ହେଲା। ଚାଲନ୍ତୁ ଘରକୁ ପଳେଇବା। ଘରକୁ ଗଲେ ଏବେ ଘରେ ଠାକୁର ପୂଜା, ତାପରେ ଦୈନନ୍ଦିନ କେମିତି ଆଜି ଜୀବନଟା ମୋର କଟୁଛି, ସମୟଟା କେମିତି କ'ଣ କଟୁଛି, ସେଇଟା ନିହାତି ସେୟାର କରିବି। ତ ଚାଲନ୍ତୁ, ଆସିଗଲି ଟିକେ ମନ୍ଦିରରୁ ଆସି ଏବେ ଘରେ ପୂଜା ଅର୍ଚ୍ଚନା ସାରି ଦେଇଛି। ତାପରେ ଏବେ ଆସିଗଲି ମୋ ପ୍ରଭୁଙ୍କ ପାଖକୁ। ବହୁତ ଡରରେ ଆଜି ପୂଜା କରୁଛି, କାହିଁକିନା ଉପରେ ପୁରା ମିନିମମ୍ 8-10 ପାତି ବସିଛନ୍ତି ଆମ୍ବ ଗଛରେ, ହେଲା, ଖାଲି ଦୁଲଦାଲ କରୁଛନ୍ତି। ମୋତେ ଖାଲି ଡର ଲାଗୁଛି କି ଫୋନ୍ଟା ଷ୍ଟାଣ୍ଡରେ ଲଗେଇଥାନ୍ତି, କାଳେ ଷ୍ଟାଣ୍ଡରୁ ଟେକି ନେଇଯିବ ମୋ ଫୋନ୍, ସେଥିପାଇଁ ଲଗଉନି। ଭାଇ ଯାହା ନେଉଛନ୍ତି ମୋବାଇଲ ନେଇଗଲେ କଥା ଶେଷ, ସେଥିପାଇଁ ଲଗଉନି। ତାପରେ ସେମାନେ ବି କିଛି କରୁନାହାନ୍ତି ମୋତେ, କାହିଁକି କହିଲେ ଯେଉଁ ତାଙ୍କୁ ପ୍ରତ୍ୟେକ ଦିନ ଯେଉଁ ସବୁବେଳେ ଖାଇବାକୁ ଦେଉଥିଲି ନା, ସେ କିଛି କରୁନାହାନ୍ତି, ଉପରେ ସବୁ ଚୁପଚାପ ବସିଛନ୍ତି। ଆଉ ତ ମୁଁ ଏଇନା ଘରଠୁ ଆସିଲା ବେଳକୁ ଗୋଟେ ପାତିରେ ପୁରା ଏଇଠି ବସିଥିଲା, ଏଇଠି ପ୍ରଭୁଙ୍କ ପଛପଟେ ବଇଛି, ଭାରି ସୁନ୍ଦର ଦେଖାଯାଉଥିଲା। ସେତେବେଳେ ମୋ ହାତରେ ଫୋନ୍ ନଥିଲା, ନହେଲେ ଗୋଟେ ଫଟୋ ଉଠେଇଥାନ୍ତି ତାର, ଆପଣମାନେ ଦେଖିଥାନ୍ତେ। ପ୍ରଭୁଙ୍କୁ ଏମିତି ଧରିକି ଏମିତି ବଇଛି ମଣିଷ ଭଳିଆ। ହଉ ଚାଲନ୍ତୁ, ମୁଁ ଟିକେ ପ୍ରଭୁଙ୍କୁ ମୋର ସଜବେଶ କରେଇଦିଏ, ତାପରେ ପ୍ରାର୍ଥନା କଲାବେଳେ ଆମେ ଦେଖାହେବା। ପ୍ରେମ ମୁଁ କାହାକୁ କରିବି ମଣିମା, ତୁମେ ଅଟ ମୋର ପ୍ରେମ। ଏଇ ଦୁନିଆଟା ବଡ଼ ସ୍ୱାର୍ଥପର, କରିବେ ହେ ବଦନାମ। ତୁମେ ଥାଉ ଥାଉ ଯଦି ମୁଁ ହିଁ ପ୍ରଭୁ ହେବି କା ପାଇଁ ଅଲୋଡ଼ା। ତୁମ ଶ୍ରୀଚରଣ ଏଇ ଦୁଃଖୀ ପାଇଁ ପ୍ରତି ମୁହୂର୍ତ୍ତରେ ଲୋଡ଼ା। କୋଳେଇ ନିଅ ହେ ମୋ ଜୀବନ ସ୍ୱାମୀ, ମୋର ତୁମେ ପ୍ରାଣେଶ୍ୱର। ମୋ ଭକ୍ତି ଭାବକୁ ଗ୍ରହଣ କର ହେ, ଗୁହାରି ଚରଣେ ମୋର, ଗୁହାରି ଚରଣେ ମୋର, ଗୁହାରି ଚରଣେ ମୋର। ପ୍ରେମ ମୁଁ କାହାକୁ କରିବି ମଣିମା, ତୁମେ ଅଟ ମୋର ପ୍ରେମ, ତୁମେ ଅଟ ମୋର ପ୍ରେମ। ଏଇ ଦୁନିଆରେ ମାୟାର ସଂସାରେ କାହିଁ ହେବି ବଦନାମ, କାହିଁ ହେବି ବଦନାମ।
ତ ସେଇଠି ପ୍ରଭୁଙ୍କର ଟିକେ ସେବା କରିକି ଆସି ସାରିଲା ପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ରଶ୍ମିତା କହିଲା, ନାନୀ, ତମେ ଟିକେ ରୁଟି କରିଦିଅ। କିନ୍ତୁ ହଁ, ସକାଳୁ ମଧ୍ୟ ଆଜି ବହୁତ ସାରା କାମ କରିଥିଲି। ଯେମିତି ରଶ୍ମିତା କହିଲା, ନାନୀ, ମୁଁ ଅସନା ଜିନିଷ କିଛି ସଫା କରିପାରିବିନି, ଚୁଲି ପାଖ ହଉ, ଘର ଓଳା ହଉ, କହିଲା, ନାନୀ, ମୁଁ ସେଗୁଡ଼ା କରିପାରିବିନି, ତମେ କର। ତ ସକାଳୁ ମଧ୍ୟ ଆଜି ବହୁତ ହିଁ କାମ କରିଥିଲି, ସେଥିପାଇଁ ଭିଡ଼ିଓ ଅବଶ୍ୟ ଲଗେଇ ପାରିନଥିଲି। କିନ୍ତୁ ବହୁତ ହାଲିଆ ଲାଗୁଥିଲା, ରୁଟି କରିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଫିର୍ ବି ପୁଣି ସେ କହିଲା, ନାନୀ, ତମେ ରୁଟି କରିଦିଅ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, କରିବି। ତ ଅଣ୍ଟାରେ ହାତ ଦେଇ ଦେଇ କରୁଥାଏ।
ହେଲା, ରୁଟି ଭଜା ହେଇଗଲା। ଏ ଦୋକାନ ଘରେ ଖାଇବ, ଏଇ ମା ରୁମ୍ରେ ଖାଇଦିଅ।
କିନ୍ତୁ ଆଜି ଆପଣମାନେ ବି ଖୁସି ହେଇଯିବେ ଟିକେ। ଆଜି ମୋର ଇଚ୍ଛା ହେଇଛି ଟିକେ ମେକଅପ୍ ନେଇକି ଗୋଟେ ରିଲ୍ସଟେ ବନେଇବି, କାହିଁକିନା ମିନିମମ୍ 4 ମନ୍ଥ ପାଖାପାଖି ହେଇଗଲାଣି ମୁଁ କୌଣସି ରିଲ୍ସ ଅପଲୋଡ଼ କରିନାହିଁ ମୋ ଆଇଡ଼ିରେ, ମୋ ଆକାଉଣ୍ଟରେ। ତ ଭାବିଛି କି ଆଜି ଟିକେ ମେକଅପ୍ ନେବି, ହେଲା। ତ ମେକଅପ୍ ନେବି, ମେକଅପ୍ ଆଉ ମନେ ଅଛି କି ନାହିଁ ସେଇଟା ବି ଜଣା ନାହିଁ, କାହିଁ ଠିକ୍ସେ ମେକଅପ୍ ନେଇପାରିବି ନ ନେଇପାରିବି। ବଟ୍ ପ୍ରଡ଼କ୍ଟ ଗୁଡ଼ା ଯାହା ଥିଲା ସେସବୁ ଏକ୍ସପାୟାର ହେଇଯିବ ନା। ଅବଶ୍ୟ ଏବେ ଏବେ ଆଣିଥିଲି ସବୁ, ବଟ୍ କ'ଣ କରିବା, ଯାହା ହଉ ଆଜି ଟ୍ରାଏ କରିବି, ଟିକେ ମେକଅପ୍ ନେବି ଆଜି, ଟିକେ ବଢ଼ିଆ ସୁନ୍ଦର ଦେଖାଯିବେ, ତା ସାଙ୍ଗେ କିଛି ରିଲ୍ସ ବନେଇବି, ହେଲା। କିଛି ନାହିଁ, ମୁଁ ଗୋଟେ ଦୁଇଟା ହିଁ ବନେଇବି, ବଢ଼ିଆ ସେ ଟିକେ ବନେଇବି। କ୍ୟାମେରା ତ ଟିକେ ଖରାପ ଅଛି ଜାଣିଛନ୍ତି, କ୍ୟାମେରାଟା ତିଆରି ନାହିଁ ସେଇଦିନ, ବଟ୍ ଦେଖିବା କ'ଣ କେମିତି ସେଥିରେ ହେଉଛି। ତ ଚାଲନ୍ତୁ ଫଟାଫଟ ମୁଁ ଟିକେ ମେକଅପ୍ ନେଇଯାଏ, ଦେଖାହେବା। ଆଉ ମେକଅପ୍ ନେଇ ସାରିଲା ପରେ ସମସ୍ତେ ପ୍ଲିଜ୍ ମୋତେ ମୋଟିଭେଟ୍ କରିବା ପାଇଁ ଲେଖିଦେବ ସୁନ୍ଦର ଦେଖାଯାଏ କି ନ, ଯେ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ତାକି ମୁଁ କାଲିକି ପୁଣି ଆହୁରି ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ, ହେଲା। କ'ଣ କରିବା, ଏଇ ଦୁଃଖ ଭିତରୁ ଟିକେ ଖୁସି ଖୋଜିବା ପାଇଁ ପଡ଼ୁଛି, ଅଦରୱାଇଜ୍ କିଛି ନାହିଁ। ମୁଁ ଏଇସବୁ ଇଏରେ ନା ମୋ କାମ ବି ପୁରା ହାମ୍ପର କରିସାରିଲିଣି। ହାମ୍ପର କରିସାରିଲିଣି କ'ଣ, ଶରୀର ତ ସାଥ ଦେଉନଥିଲା। ଦେହ ସାଥ ନଦେଲେ କ'ଣ କରିବ? ଶାରୀରିକ ଭାବେ ଯଦି ଆପଣ ସୁସ୍ଥ ନଥିବେ, ଆପଣ କିଛି ବି କରିପାରିବେନି। ଆଉ ମୋର ଜଣେ ଦିଦି ଅଛନ୍ତି, ମାନେ ଦୁଇ ତିନି ଜଣ ଦିଦି ଅଛନ୍ତି। ଜଣଙ୍କ ନାଁ ହେଲେ ସୁନିତା ଦିଦି, ଜଣଙ୍କ ନାଁ ହେଲେ ସୁନିତା ନାନୀ, ଆଉ ଜଣେ ଦିଦି ବି ଅଛନ୍ତି, ସେ ଭୁବନେଶ୍ୱର ପାଖାପାଖି, ଭୁବନେଶ୍ୱରର। ତ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ ମୋ ମା ସମାନର, ସେମାନେ ମାନେ ମୋଠୁ ସେମାନେ ବୟସରେ ବଡ଼, ଆଉ ସେମାନଙ୍କ ସହିତ ହିଁ ମୋର ସାଙ୍ଗ ବେଶୀ ଥାଏ। ଆଉ ତା ସହିତ ମୋ ଏଜ୍ରେ ବି କିଛି ଜଣେ ତିନି ଜଣ ଅଛନ୍ତି ଯେଉଁମାନେ ମୋ ଦୁଃଖ ସୁଖରେ ଏତେ ସାଥ ଦେଇଛନ୍ତି ମୋତେ, ମାନେ ମୁଁ କହି ବି ପାରିବିନି। ସେମାନଙ୍କର ପଦେ ପଦେ କଥା ମୋତେ ଏତେ ମୋଟିଭେଟ୍ କରାଏ। ଆଉ ଯିଏ ମୁମ୍ବାଇରେ ଯେଉଁ ଦିଦି ଅଛନ୍ତି, ସେ ମାନେ ଏତେ ମାନେ ଫ୍ରିକ୍ୱେଣ୍ଟଲି ଓଡ଼ିଆ କହିପାରନ୍ତିନି, ସେ ନନ୍ ଓଡ଼ିଆ ଭଳିଆ କଥା ହୁଅନ୍ତି, କାହିଁକିନା ସେ ଯେହେତୁ ପୁରା ସେଟଲ୍ ତାଙ୍କର। ସେ ମୋତେ, "ଲିଜା, ତମେ ଏମିତି ତମେ ପଡ଼ନି, ତମେ ଏମିତି ପଡ଼ିଲେ ଆମକୁ ଭଲ ଲାଗୁନି, ତମେ ଭିଡ଼ିଓ ବନା, ତମେ ଆମେ ଭିଡ଼ିଓ ଦେଖିବୁ ଇନଷ୍ଟାଗ୍ରାମରେ, ମୋତେ ଭଲ ଲାଗୁନି ତମ ଭିଡ଼ିଓ ଆସୁନି", ହେଲା। ଆଉ ଯେ ନାନୀ ହେବେ, ସୁନିତା ନାନୀ, ଯିଏ ଭୁବନେଶ୍ୱରରେ ଅଛନ୍ତି, ସିଏ ତ ମାନେ ମୋ ବୋଧେ ମୋ ମମି ବୋଧେ ମୋର ମାନେ ପ୍ରଥମ ଜନ୍ମ କରିଦେଇଛି, କିନ୍ତୁ ସେ ଏତେ କେୟାରିଂ, ଏତେ ବୁଝନ୍ତି ମୋତେ। ସେ ସବୁବେଳେ ମାନେ ମୋତେ ଲାଗେ ମୋ ଦେହରେ କ'ଣ ଗୋଟେ ଧୂଳି ପଡ଼ିଲେ ତାଙ୍କୁ ପଥର ପଡ଼ିଲା ଭଳିଆ ଲାଗେ। ସେ ଏମିତି ମୋତେ ତାଙ୍କର କଥାବାର୍ତ୍ତା ହଉ, ତାଙ୍କର ବୁଝିପାରେ। ବେଳେବେଳେ ଆମେ ବୁଝିପାରୁ କାହାର ଫିଲିଙ୍ଗସଟା, ମୁଁ ସେମିତି ବୁଝିପାରେ। ହେଲେ ମୁଁ ଏତେ ଲାଚାର କି ମୁଁ କାହା ପାଇଁ କିଛି କରି ବି ପାରୁନି, ହେଲା। କିନ୍ତୁ ବିଶ୍ୱାସ ଏତିକି ରଖିଥାନ୍ତୁ, ଯେଉଁମାନେ ମୋତେ ଯେତିକି ହେଲ୍ପ କରିଛନ୍ତି, ଏ ଟାଇମ୍ଟା ମୋର ଚେଞ୍ଜ ହେଇଗଲା ନା, ମୁଁ ଚେଷ୍ଟା ମୋ ତରଫରୁ କରିବି ସେଇ ସବୁ ତାଙ୍କ ପାଇଁ କରିବା ପାଇଁ ନିହାତି, ହେଲା। ତେଣୁ ଚାଲନ୍ତୁ, ଇମୋସନାଲ୍ ଜମା ହେବିନି। ଆଖିରେ ଆଜି ଟିକେ କାଜଲ ଭଲସେ ଲଗେଇବି, ଆଇଲାଇନର୍ ଲଗେଇବି, ଆଇବ୍ରୋ ଲଗେଇବି, ଟିକେ ବଢ଼ିଆ ସେ ମେକଅପ୍ ନେବି। ଚାଲନ୍ତୁ ଗୋଟେ ଗୋଟେ ରିଲ୍ସ ବନେଇବା, ଟିକେ ଆଟଲିଷ୍ଟ ମନକୁ ତ ଖୁସି ମିଳିବ। ହଁ, କରିବା ଚାଲ।
ତ ଯେମିତିକି ଆପଣମାନଙ୍କୁ କହିଲି, ଆଉ ଇନଷ୍ଟାଣ୍ଟ ପଳାଇ ଆସିଲି ମେକଅପ୍ ନେବା ପାଇଁ। ବଡ଼ କନଫ୍ୟୁଜ୍ ଥିଲି, କାହିଁକିନା କାହା ଉପରେ କେଉଁ ପ୍ରଡ଼କ୍ଟ ଲଗେଇବି ଟୋଟାଲ୍ ମନେ ନାହିଁ। ମୋର ଭାରି ଭୁଲା ମନ, କିଛି ଟୋଟାଲ୍ ମନେ ନାହିଁ, ହେଲା। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ କ'ଣ କରେ ନା, ଗୋଟେ ମେକଅପ୍ ବକ୍ସରେ ମୋର ଗୋଟେ କାଗଜଟେ ମୁଁ ଲିଷ୍ଟ ପକେଇକି ରଖିଥିଲି କାହା ଉପରେ କିଏ ଲଗେଇବା ପାଇଁ ପଡ଼ିବ। ବହୁତ ସମୟ ସେ କାଗଜ ଖୋଜିଲି, ବଟ୍ ପାଇଲିନି, ସେ କାଗଜ ନଥିଲା ସେ ଭିତରେ। ପୁଣି ଗୋଟିଏ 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 ଟ୍ରାଏ କଲି। ଫାର୍ଷ୍ଟ ମୁଁ ଟୋନର୍ ଲଗେଇଥିଲି, ତାପରେ ମଇଶ୍ଚରାଇଜର୍ ଲଗେଇଥିଲି, ତାପରେ ଏମିତି କ'ଣ ସବୁ ଲଗେଇଥିଲି, କ'ଣ ଲଗେଇଥିଲି ଆଉ ସବୁ କନସିଲର୍, ଏମିତି ସବୁ ତାପରକୁ ତାପରେ ଲଗେଇକି ମୁଁ କହିଲି ଦେଖିବା କେମିତି କ'ଣ ହେଉଛି। ତ ଏମିତି ଲଗେଇଲି। ଆଉ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲା ମୋତେ ଏତେ ସମୟ ବସିପାରୁନି, ମିନିମମ୍ 45 ମିନିଟ୍ ପାଖାପାଖି ବସିବା ପାଇଁ ପଡ଼ିଲା। ବସିପାରୁନି ଜମା ଆଉ ଏତେ ସମୟ ଲେଖେ। ତ 5-10 ମିନିଟ୍ ବସିଲେ ଆଉ 2 ମିନିଟ୍ 3 ମିନିଟ୍ ଚାଲିଲେ ଯାଇକି ଟିକେ ରିଲାକ୍ସ ଲାଗୁଛି, ହେଲା। ତ ମେନ୍ ରିଜନ୍ ହେଉଛି ଏଇଟା କି ସୁଟ୍ରେ ସେଇଥିପାଇଁ ସୁଟ୍ କରୁନି, କାହିଁକିନା ଯେବେ କୌଣସି ଷ୍ଟୁଡ଼ିଓ ବାଲା ସୁଟ୍ କରିବା ପାଇଁ ନେବେ, ତ ସେ ପୁରା ମିନିମମ୍ 4 ଘଣ୍ଟା 3 ଘଣ୍ଟା କେବଳ ବସିବା ପାଇଁ କଣ୍ଟିନ୍ୟୁଅସଲି ପଡ଼ିବ। ତ ଯେଉଁଟାକି ମୋ ପାଇଁ ଆଉ ପ୍ରୋବ୍ଲେମ୍ ହେଉନା। ବେଶୀ ସମୟ ବସିଲା ପରେ ମୋ ତଳିପେଟ ବଥା କରୁଛି, ତଳପେଟଟା ବଥା କରୁଛି ବହୁତ ଜୋରେ। ତ ସେଥିପାଇଁକା ଆଜି ତ ବହୁତ ହି ଇଚ୍ଛା ଥିଲା କି ହଁ, ବଢ଼ିଆ ସେ ଗୋଟେ ଟିକେ ମେକଅପ୍ ନେବି, ଇଏ କରିବି। କିନ୍ତୁ ଯେହେତୁ ଏବେ ଟିକେ ୱିକ୍ ହେଇଯାଇଛି, ମାନେ ଟିକେ ପତଲା ହେଇଯାଇଛି, ମୁଁ ଆହୁରି ଟିକେ ଯାହା ବି ଥିଲି ପତଲା ହେଇଯାଇଛି, ତ କ'ଣ କେମିତି ଲାଗିବି ଜାଣିନି। କିନ୍ତୁ ଯେତିକି ପତଲା ଅଛି ନା, ସେତିକି ମୋ କାମ ପାଇଁ ହିଁ ଠିକ୍ ହେଲା। ତେଣୁ ଯେଉଁ କାମ ଅଛି, ଯେଉଁ କାମ ମୁଁ କରୁଛି, ସେ କାମ ପାଇଁ ଠିକ୍। କିନ୍ତୁ ଏବେ ଟାଇମିଂଟା ଠିକ୍ ନାହିଁ, ଆଉ କ'ଣ କରିବା। ଏମିତି ହେଇକି ପଳାଇ ଆସିଲି। ମୁଁ କହିଲି ମେକଅପ୍ ନେଇଯିବି ଆଜି, ଆଉ କୁଆଡ଼େ ମନ ଦେବିନି, ଟିକେ ମୁଁ ଇନଷ୍ଟାଗ୍ରାମକୁ ଦେଖିବି, କାହିଁକିନା ସେଥିରେ ରିଚ୍ କମିଯାଉଛି, ଭିଡ଼ିଓ ନ ପଡ଼ିଲା ମାନେ ରିଚ୍ କମିଯିବ। ଯେହେତୁ ସେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଏସବୁ ଗୋଟେ ଗୋଟେ ପ୍ରଫେସନାଲ୍ ଆଇଡ଼ି, ତ ଏଥିରେ ନିହାତି କଣ୍ଟେଣ୍ଟ ପଡ଼ିବା ଦରକାର।
ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଲୁକ୍। ବହୁତ ଟାଇମ୍ ପରେ, ମ୍ୟାକ୍ସିମମ୍ 4-5 ମନ୍ଥ ପରେ ମୁଁ ଆଜି ଭଲସେ ଟିକେ ରେଡ଼ି ହେଇଛି, ଆଉ ଯେଉଁଥିରେ କି ଗୋଟେ ଯୋଡ଼େ ରିଲ୍ସ ବି ଅଲରେଡ଼ି ମୁଁ ବନେଇ ସାରିଛି। ଆଜିର ଏଇ ମାନେ ଲୁକ୍ଟା ଆପଣମାନଙ୍କୁ ନିହାତି ଗୋଟେ ବୋହୂ ବାଲା ଲୁକ୍ ଲାଗୁଥିବ, କାହିଁକିନା ରେଡ଼୍ କଲର୍ ବ୍ଲାଉଜ୍ ଅଛି, ତା ସାଙ୍ଗେ ୱାର୍କ ବାଲା ବ୍ଲାଉଜ୍ ଅଛି, ଆଉ ତା ସହିତ ମଥାରେ ମୋର ସିନ୍ଦୁର ଅଛି, ବିନ୍ଦି ଅଛି। ଆଉ ବାକି କ'ଣ କ'ଣ କମି ରହିଛି କହିବେ। କିନ୍ତୁ ସେମିତି କିଛି ମୋର ମାଇଣ୍ଡରେ ନଥିଲା କ'ଣ ପିନ୍ଧିବି କ'ଣ ନାହିଁ। ଯେହେତୁ ଆପଣମାନଙ୍କ ଆଗରେ ଗୋଟେ ମାନେ କେତେ ଦିନ ହେଲାଣି ମୁଁ ସଜବେଶ ହେଇନଥିଲି, ତ ଏମିତି ହେଇକି ମୁଁ କହିଲି ନାଇଁ, ଟିକେ ରିଲ୍ସ ବନେଇବି, ପୁଣି ନିଜକୁ ମୋଟିଭେଟ୍ କରିବି। ତ ଏମିତି ହେଇକି ତେଣୁ ଯଦି ଆପଣମାନଙ୍କୁ ମୁଁ ବୋହୂ ଭଳିଆ ଦେଖାଯାଉଛି, ତ ସବୁ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ତାଙ୍କ ଲାଇଫ୍ରେ ସେ ଗୋଟେ ବଢ଼ିଆ ବୋହୂ ହେଇପାରିବେ, ହେଲା, ଆଉ ବୋହୂ ହେଇକି କାହା ଘରକୁ ଗୋଟେ ଯିବେ। ଏଇଟା ହିଁ ସବୁଠୁ ବଡ଼ ଗୋଟେ ଡ୍ରିମ୍ ଥାଏ ସବୁ ଝିଅମାନଙ୍କ ଲାଇଫ୍ରେ। ମୋ ଲାଇଫ୍ରେ ବି ଥିଲା, ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କ ଲାଇଫ୍ରେ ଅଛି, ସେମାନେ ଦେଖୁଥିବେ। ଆଉ ଯେଉଁମାନେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ସେମାନେ ମଧ୍ୟ ସେଇ ସବୁରେ ସଫର କରିକି ଆସିଥିବେ। ତ ଚାଲନ୍ତୁ, ସେମିତି ଯଦି ଗୋଟେ ଗୀତଟେ ସେଇ ବୋହୂ ହେଇ ଯିବାର ଗୋଟେ ଗୀତଟେ ବାହାରି ପଡ଼େ, ତ କେମିତି ଲାଗିବ? ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଯାହାର ନାଁ ହେଉଛି ବୋହୂ ହେଇଯିବି, ତ ଯଦି ଆପଣମାନେ ସେଇ ସୁନ୍ଦର ଭିଡ଼ିଓଟିକୁ ଦେଖିବା ପାଇଁ ଚାହାନ୍ତି, ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ଦେଖିବା ପାଇଁ ଚାହାନ୍ତି, ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଡ୍ୟାନ୍ସ ୱିଥ୍ ରାଜଶ୍ରୀ ଚ୍ୟାନେଲକୁ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଗୀତଟି ବହୁତ ହି ସୁନ୍ଦର ହେଇଛି, ଲିରିକ୍ସ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ମୋତେ ତ ସ୍ପେଶାଲି ବହୁତ ହି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓକୁ ଭଲ ଲାଗୁଛି, ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଚ୍ୟାନେଲ୍ ପାଇବାରେ କୌଣସି ଅସୁବିଧା ଅଛି, ମୁଁ ଡେସ୍କ୍ରିପସନ୍ରେ ମୁଁ ତାଙ୍କର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେଠି ସେ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ, ଆଉ ନିଜ ଭିତରେ ଯେଉଁ ଗୋଟେ ବୋହୂପଣିଆ ଅଛି ନା, ତାକୁ ଆପଣମାନେ ଅନୁଭବ କରିପାରିବେ। ମୁଁ ତ ନିହାତି ସେ ଭିଡ଼ିଓ ଦେଖିକି ବହୁତ ହି ମୋତେ ବଢ଼ିଆ ଲାଗିଛି। ମୁଁ ବୋହୂ ହେଇଯିବି କାହା ଘରକୁ, ତ ବଢ଼ିଆ ଗୀତଟା ହେଇଛି। ମୁଁ ନିହାତି କହିବି, ଆପଣମାନେ ରାଜଶ୍ରୀଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଆପଣମାନଙ୍କର ବ୍ଲେସିଂ ଦିଅନ୍ତୁ, ତାକି ସିଏ ଆପଣମାନଙ୍କ ପାଇଁ ନିହାତି ମନୋରଞ୍ଜନ କଲା ଭଳି ଏମିତି କିଛି ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ନେଇ ଆସିବେ, ଆଉ ଯେଉଁଥିରେ ଆପଣମାନେ ନାଚିବେ, ଗାଇବେ, ଝୁମିବେ, ତା ସହିତ ଢେର ସାରା ଇନଷ୍ଟାଗ୍ରାମ ବନେଇବେ, ରିଲ୍ସ ବନେଇବେ, ଆଉ ନିଜ ଷ୍ଟାଟସ୍ରେ ଦେବେ, ତ ଗୋଟେ ଅଲଗା ବାଲା ଫିଲ୍ ଆସେ। ନିହାତି ସମସ୍ତଙ୍କୁ କହି ରଖିବି, ଯେଉଁମାନେ ଆମେ ଝିଅ ଛୁଆମାନେ ଅଛନ୍ତି, ନିହାତି ଆମେ ସେ ଭିଡ଼ିଓ ଯାଇକି ଦେଖିବା। ପୁଅମାନେ ମଧ୍ୟ ଦେଖନ୍ତୁ ଥରେ ଯାଇକି। ପୁଣି ଥରେ ଏଗେନ୍ କହି ରଖୁଛି, ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଡ୍ୟାନ୍ସ ୱିଥ୍ ରାଜଶ୍ରୀ। ତ ଆପଣମାନେ ଯାଇକି ସେ ଚ୍ୟାନେଲରେ ଦେଖିପାରିବେ, ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଇସାରିଛି, ଯାହା ନାଁ ହେଉଛି ବୋହୂ ହେଇଯିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ଲାଇକ୍, କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ସବୁଠୁ ଗୋଟେ ଆର୍ଟିଷ୍ଟକୁ, ଗୋଟେ କଳାକାରକୁ ବହୁତ ହି ମୋଟିଭେଟ୍ କରେ। ଆଶା କରିଛି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଡ୍ୟାନ୍ସ ୱିଥ୍ ରାଜଶ୍ରୀକି। ଆଉ ଯେଉଁମାନେ ଲିଙ୍କଟା ପାଉନାହାନ୍ତି, ତ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଫଟାଫଟ ଯାଇ ମ୍ୟୁଜିକ୍ ଭିଡ଼ିଓଟି ଦେଖି ଆସନ୍ତୁ। କେମିତି ଲାଗୁଛି ତାଙ୍କ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ମୋତେ ବି ଜଣାନ୍ତୁ। Thank you. ଚାଲନ୍ତୁ, ସରିଲା। ଏବେ ମାତ୍ର ଗୋଟେ କି ଦୁଇଟା ରିଲ୍ସ ବନେଇ, ମାନେ ଏତିକିରେ ମୁଁ ହାଲିଆ ହେଇଯାଉଛି। ଭାବନ୍ତୁ, ମୁଁ କେତେ କେତେ ରିଲ୍ସ ବନଉଥିଲି, ଶାଢ଼ୀ ବାଢ଼ି ଚେଞ୍ଜ କରିକି ବନଉଥିଲି, ହାଲିଆ ଟିକେ ହେଇଯାଉଛି। ଯେହେତୁ ଏବେ ପ୍ରେଗନେନ୍ସି ଟାଇମ୍ଟା ଚାଲିଛି, ଆଉ କ'ଣ କରିବା ହେଲା। ତ କେମିତି ଲାଗୁଛି କହିବା? ଏ ବୋଲ, ମୁଁ ପୁରା ଶୁଖି ଶୁଖି ଗଲିଣି ନା? ହଁ, ହଉ ଚଳ, ସେଇଥିରେ ଭିଡ଼ି ଟାଣିକି ଯାହା ଯେମିତି ଚଲେଇବା, ଆଉ କ'ଣ କରିବା। ହାଲିଆ ହେଇଗଲି, ହାଲିଆ ହେଇଗଲି ବୋପାଲୋ। କ'ଣ ଗରମ ହେଉଛି! ବର୍ଷା ଦିନେ ବି ଗରମ ହେଉଛି। ଆପଣମାନଙ୍କୁ ଗରମ ହେଉଛି ନା ମୋତେ ଗରମ ହେଉଛି, କହିବେ ଆପଣମାନେ। ମୋତେ ପ୍ରବଳ ଗରମ ହେଉଛି। ଯାହା କୁହନ୍ତୁ, ଏଇ ଶାଢ଼ୀର ବ୍ଲାଉଜଟା ପୁରା ଏତେ ୱାର୍କ ବାଲା ବ୍ଲାଉଜ, ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗୁଛି। ବିଶେଷ କରି ଆଉ ଯଦି କିଛି ରେଡ଼୍ କଲର୍ ଶାଢ଼ୀରେ ପିନ୍ଧିବ ନା, କମ୍ବିନେସନଟା ବହୁତ ହି ବଢ଼ିଆ ଆସିବ। ନହେଲେ ହ୍ୱାଇଟ୍ କଲର୍ ଶାଢ଼ୀରେ ବି ପିନ୍ଧିଲେ, ମାନେ ଗୋଟେ ୱାର୍କ ବାଲା ହ୍ୱାଇଟ୍ ବାଲା ଶାଢ଼ୀରେ ଯଦି ଏମିତି ବ୍ଲାଉଜଟା ପିନ୍ଧାଯାଏ, ତ ମସ୍ତ ଦେଖାଯିବ, କାହିଁକିନା ହ୍ୱାଇଟ୍ରେ ଏମ୍ବ୍ରଏଡରୀ ଅଛି, ଭଲ ଲାଗିବ ହେଲା। ତେଣୁ ଆଜି ଗୋଟେ ମୁଡ଼୍ ହେଇଯାଇଥିଲା, ଦେଖାଯାଉ ପୁଣି କେବେ ମୁଡ଼୍ ହେଉଛି କ'ଣ ନାହିଁ। ଆଜି ମେକଅପ୍ଟା ନେଇଛି ଯେ ମୋତେ ନିଜକୁ ଭଲ ଲାଗୁନି। ମୁଁ ମାନେ ମୋ ମନେ ନାହିଁ ମୁଁ କାହା ଉପରେ କ'ଣ ପ୍ରଡ଼କ୍ଟ ଲଗେଇଛି। ହେଲା, ଭାବିଥିଲି ଗୋଟେ ଦୁଇଟା ଶାଢ଼ୀ ପିନ୍ଧିକି ବନେଇବା, ଦୁଇଟା ବି ରିଲ୍ସ ବନଉ ବନଉ ହାଲିଆ ହେଇଯାଉଛି। ପାଣି ପିଇବା ଟିକେ କମିଗଲା ମାନେ ସେପଟେ ଅଜବ ଲାଗୁଛି। ହଉ, ତାପରେ କ୍ୟାମେରାର ଫ୍ରଣ୍ଟଟା ଟିକେ ଖରାପ ଅଛି ନା, ଟିକେ ତିଆରିଲେ ଆଉ ଟିକେ ବଢ଼ିଆ ସେ ଆସନ୍ତା। କରିଦେବା ଏ ଭିତରେ ଦେଖିକି କ'ଣ କରିକି। ହଉ ଚାଲନ୍ତୁ, ମୁଁ ଆକୁ ଚେଞ୍ଜ ଚାଞ୍ଜ କରିଦେଉଛି। ହେଲା, ଆପଣମାନେ ସେ ଭିତରେ ଯାଆନ୍ତୁ, ସବୁ ଭାତ ପାଣି ଖାଇଦେଇ ଆସିବେ। ଲୁଗା ଚେଞ୍ଜ କରିସାରିଲା ପରେ ମଢ଼ି ଲିଜା ସହିତ ଆପଣମାନେ ଦେଖାହେବେ। ଆକ୍ଚୁଆଲି ଗେଟଅପ୍ ନେଇଗଲା ପରେ ଗୋଟେ ଏମିତି ଦେଖାଯାଏ ନା, ଗୋଟେ ଚାର୍ମଫୁଲ୍ ଦେଖାଯାଏ, ବଢ଼ିଆ ଦେଖାଯାଏ। ଗେଟଅପ୍ ଖସିଗଲେ ମାଲୋ ଲିଜା କ'ଣ ଦେଖାଯାଉଛି, ଛି ଛି। ହଉ, ଯାହା ବି ହଉ, ସେମିତି ହେଇ ହେଇ ଡେଲିଭରି ଯାଏଁ ପଳଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ନିଜ ଦେହ ପ୍ରତି, ସବୁ ପ୍ରତି, ନିଜର ସ୍କିନ୍ କେୟାର ପ୍ରତି, ସବୁ ପ୍ରତି ପୁରା ମୋତେ ପୁରା ଦେଖିବା ପାଇଁ ପୁଣି ପଡ଼ିବ, କାହିଁକିନା ମୋତେ ପୁଣି କାମ କରିବାକୁ ପଡ଼ିବ। ପୁଣି ମୋ ମାନେ କ'ଣ କ'ଣ ମୁଁ ମୋର ନିଜ ପାଇଁ ଆଉ କରୁନି, ମୁଁ ମାନେ ବିଶ୍ୱାସ କରିବେନି, କିଛି ଆଉ କରିପାରୁନି, କିଛି କରିପାରୁନି। ହେଲା, ଆଜି ଗୋଟେ କ'ଣ ମୁଡ଼ ହେଲା, ଟିକେ ଏମିତି ସଜବାଜି ହେଇଗଲି, ରିଲ୍ସ ବନେଇଦେଲି। ନାଇଁ, ବନେଇବି ନା, କାହିଁକିନା ଆକାଉଣ୍ଟଟା ଖୋଜୁଛି ନା, ଆକାଉଣ୍ଟକୁ ଦରକାର ପଡ଼ୁଛି ଭିଡ଼ିଓ, ବଟ୍ ମୁଁ ତ ମାନେ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ କିଛି କରିପାରୁନି। କରିବା ପାଇଁ ପଡ଼ିବ ନା। ହଉ ଚାଲନ୍ତୁ, ମୁଁ ଚେଞ୍ଜ ଚାଞ୍ଜ କରିବି। ମୋତେ ଭାରି ହେଭି ଲାଗୁଛି, ଗରମ ଲାଗୁଛି। ମୁଁ ଚେଞ୍ଜ ଚାଞ୍ଜ କରିଦେଇକି ଆପଣମାନଙ୍କ ସହ ଦେଖା ହେଉଛି।
ତୁ କେତେ ସୁନ୍ଦର ଦେଖାଯାଉଛୁ, ଏମିତି ହେଇକି ରହ। ତୁ କେତେ ସୁନ୍ଦର ଦେଖାଯାଉଛୁ, ତୁ ଏମିତି ହେଇକି ରହ।
ଏମିତି ହେଇ ସବୁ ରହିବି। ସତରେ ଭାଇ ସୁନ୍ଦର ଦେଖାଯାଉଛି?
ହୁଁ ବା।
କାହିଁକି ଆଉ?
ହଁ।
କଣ କଲି କି ସୁନ୍ଦର ଦେଖାଯାଉଛି?
ମେକଅପ୍ କରିଛୁ।
ଆଁ?
ମେକଅପ୍।
ମେକଅପ୍ ହେଲେ ଏମିତି କଣ?
ମେକଅପ୍ ଦେଇଛ ତ ଆଣି ଦଉଛୁ ତୁ କିଣିକି, ଆଉ କହିଦଉ ତ ମୋ ପାଇଁ ତ କିଛି ଆଣୁ। ଗୋଟେ ସାଇକେଲ ଆଣୁ, କିଛି ଆଣୁ, ଯାହା ଗୋଟେ କହିଲେ।
ସାଇକେଲ ଆସି ଆସି ମାନେ ତୁ କେତେ କଷ୍ଟରେ ୟାକୁ ଲଗଉଛୁ, ପିନ୍ଧୁଛୁ ଏତକ ସାରା ଜିନିଷ, ପୁଣି ତାକୁ ଏତକ ସାରା ଜିନିଷ ଖୋଲୁଛୁ।
ହଁ ପରା, ଭାରି କଷ୍ଟ। ଦେଖୁନୁ, 2 ସେକେଣ୍ଡର ଭିଡ଼ିଓ ବନେଇବ କି ନାହିଁ, ଆଗେ ମେକଅପ୍ ହବୁ ଘଣ୍ଟାଟେ, ପୁଣି ଲଗେଇବୁ ଘଣ୍ଟାଟେ। ଆକୁ ଯଦି ଆମର ଝିଅ ନହେଲା, ଏରା ଯୋଉ ଯେତିକ ନାହିଁ ଏତିକି ଫୋପାଡ଼ି ନେଇ।
ହଁ।
ଝିଅ ନହେଲେ ଆରେ ଲଗେଇବ?
ମୋ ସ୍ତ୍ରୀ।
ହଉ ଯାଉନୁ, ଏ କିଣା ଗୁରାକ ନେଇକି ତୋ ସ୍ତ୍ରୀକି ଦେବି, ସୁନା ତ ନାହିଁ।
ମୋ ସ୍ତ୍ରୀ ଲଗେଇବା ଆଇଲେ।
ବୋପାଲୋ।
ମୋ ଲଗେଇବା ପାଇଁ।
କିଏ ତୋ ସ୍ତ୍ରୀ କାଇଁ ଦେବି ମା, ମୋ କଥା ଶୁଣୁ।
ତା ସ୍ତ୍ରୀକୁ ମାମା ଆମେ ଖଟେଇବା।
ଭାଇ, ସ୍ତ୍ରୀ ପାଇଁ ଏଇଟା ରଖିଛି।
ସୁନା ହାରଟା ନାହିଁ, ଏଇଟା ସୁନାଟା। ଆଉ ସାହେବ ସ୍ତ୍ରୀ ପାଇଁ ଦେଖେ କୋଉଟା ରଖିଛୁ, ଗୋଟେ ଆଡେଇ ଦବୁ ଛୋଟକାଠିଆ ଜିନିଷଟା ମ ତାର।
ବାବୁ, ତୁ କେଡ଼େ ବେଲଜିଆ, କହୁଛୁ ମୋ ସ୍ତ୍ରୀ ଲଗେଇବ। ଏ ଭଗବାନେ, ପାଠ ପଢିକି ମଣିଷ ହବ, ସେ ସ୍ତ୍ରୀ କଥା ପଚାରିବ।
ସାହେବ ସ୍ତ୍ରୀ ପାଇଁ ଗୋଟେ ଛୋଟକାଠିଆ ଜିନିଷଟା ରଖିଛୁ ଟି ଭଙ୍ଗା।
ଏଇଠି ଦିଟା ଦଉଡ଼ି ଲଗେଇ ଦେଇ ସୂତା ଏଇଠି ଲଗେଇ। ମାଇଲା ମାଇଲା ବାବୁ। ସାମାନ୍ୟ କିଣା ହାର ପାଇଁ ବାଡ଼ିଆ ବାଡ଼ିଆ ପ୍ରାଇଭେଟ ପାର୍ଟ ଫଟିଆ ଫୁଟି ହେଇଗଲା। ଆଉ ସୁନା ହାର ପାଇଁ କଣ ହବ ଆମ ଘରେ ମହାଭାରତ। ଏଇ ସାବଧାନ, ମୋ ଦେହରେ ହାତ ମାରିବୁନୁ।
ଚୁପ୍।
ହେଲା, ଏଇ କିଣା ହାରଟା କହିଦେଲି।
ଏଇଟା ମୋ ଲଗେ, ଏଇଟା ମୋ ଲଗେ।
ତୋ ସ୍ତ୍ରୀ ଲଗେଇବା ଲଗଉନି। ଏ ଭାଙ୍ଗିଯିବ, କୋଉଠି କିନା ଭାଙ୍ଗିଯିବ। ପାପଡ଼େ ଦେଖୁନୁ। ଏ ବାବୁ, ଏ ଭିଡ଼ା ଉଠା ନା ବାବୁ, ଜମା ଲାଗେ ନା, ଭାଙ୍ଗିଦବ ଭାଙ୍ଗିଦବ। ସେଟା ଲାଖିଛି ହାର ସେମିତି। ଦେଖିଥିଲି କୋଉଠି ଥୋଇଲା, ମୁଡ଼ି ତ ଏମିତି କୋଚେଇ ଦେଲେ ଭାଙ୍ଗିଯିବ ହାରଟା। ଦେଖୁଛନ୍ତି, କିଣା ହାର ପାଇଁ ସେ ବାବୁର ପ୍ରାଇଭେଟ ପାର୍ଟ ଗୋଟେ ଗୋଇଠା ପକେଇଲେ। ବାବୁ କହିଲା, ମୋ ଏ ମାମିଲା ମାର କଣ ମାରିଦେଲା ଲୋ, ମାରିଦେଲା ଲୋ। ଏ ସୁନା ହାର ପାଇଁ ତାହେଲେ କଣ ହେବେ ଲୋ ମା? ନେଇକି ହାତରୁ ପୁରା ପଳେଇଲା, କହିଲା ମୋ ସ୍ତ୍ରୀ ଲଗେଇବ କହିକି। ବୋପା ମା, ସ୍ତ୍ରୀ ମାନଙ୍କ ପାଇଁ ଆଣ୍ଠୁ ଛିଡି ଯାଉଛି ଲୋ। ଆଉ ଇଏ ଖାଲି ସ୍ତ୍ରୀ ସ୍ତ୍ରୀ, ମୋ ସାହେବଟି ଖାଲି ସ୍ତ୍ରୀ ବୋଲି ତା ପ୍ରାଣ। ଏ ତା ସ୍ତ୍ରୀ କୋଉଠି ଅଛି, ଏଇ ଦିନ ଇମ୍ପ୍ରେସ ହେଇଯା। ମୋ ସାହେବ ଏତେ ଭଲ ପାଇବ। ଦେଖୁନ, କିଣା ହାରଟା ମୋ ହାତରୁ କେମିତି ଛଡେଇକି ନେଇକି ପଳେଇଲା। ସତେ ଗୋଟା ସୁନା ହାର ଲାଗେ। ଟୋକାଏ। ଆରେ ଦଉନା ମୋ ନେକଲେସ, ଭାଙ୍ଗିଯିବ। ଏଇଟା ହେଲା ସାହେବ ସ୍ତ୍ରୀ ଲଗେଇବ ବୋଲି ଦେଖୁଥିବେ, ମାଡ଼ ଉଠିକି ବାବୁର ପ୍ରାଇଭେଟ ପାର୍ଟ ଗୋଟେ।
ଏଇଟା ମୋ ଲଗେ।
ଏଇଟା ତ ଲଗେଇନି ବାବୁ, ଏଇଟା ତ ଲଗେଇବ ତ। ଆଉ ବାବା ସ୍ତ୍ରୀ ବି ଗୋଟେ ଛିଣ୍ଡା ହାରଟେ ଦେଇଦବା ହେଲା। ବାବା ସ୍ତ୍ରୀ ଏଇଟା, ଏଇଟା ବାବା ସ୍ତ୍ରୀ ଲଗେଇବ।
ଏଇଟା ମୋ ଲଗେ।
ତ ଏଇଟା ବଡ ବୋହୁ ସେ ଲଗେଇବ ନା, ବଡ ବୋହୁ ବେକରେ ପକେଇଥିଲୁ। ତୁ କାନ୍ଦୁଛୁ କଣ? କାନ୍ଦୁଛୁ? ତୁ ଧରକୁ ଯାଇ କିଏ ନା ସେ କୋଉଠି ଥିବ, ଜନ୍ମ ହେଇଥିବ, ତା ବୋଉ ବାହା ହେଇଥିବ ନା ନାଇଁ ଜଣା ନାହିଁ। ଦେଖୁଛନ୍ତି, କାନ୍ଦୁଛି। ହଁ, ନିଏ। ହଉ, ତୋ ସ୍ତ୍ରୀ ଲଗେଇବ, ତୋ ସ୍ତ୍ରୀ ଲଗେଇବ।
ନାଇଁ, ତାଣ୍ଟକୁ ନେନି ସେଇଟା।
ନା, ତୁ ଧରିଦିଅ, ଧରିକି ଛିଡ଼ିଯିବ ନା କଣ, ଟିକେ ଟିକେ ଲାଖିଛି।
ମୁଁ ଲଗେଇବି, ପକେଇବି।
ତୋ ସ୍ତ୍ରୀ ଲଗେଇବ। ତୁ କଣ କାନ୍ଦୁଛୁ? ଏଇ କଥା ତୋ ଶାଶୁ ବାଡି ଖାଇ ବାହା ହେଇଥିବ ନା ନାଇଁ? ଛି, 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 ବେଲଜ୍ଜାଟା ତୁ ଗୋଟେ ବେଲଜ୍ଜାଟା। ଭିଡ଼ିଓ ବନାବନି ସରିଲା, ପିଲାମାନଙ୍କର ଖାଇବା ପିଇବା ସରିଲା ପରେ ଆଜିର ଖାଇବାରେ ଡାଲି, ଛୁଇଁ ଆଳୁର ସାଧାରେ ତରକାରୀ, ଯେଉଁଟା ବିନା ପିଆଜ ରସୁଣ। ଏଇଟା ମୋର ଆମ୍ବୁଲ ପାଗ। ପେଟ ଦରଜ ହେଉଛି, ଫିର୍ ବି ମୁଁ ଖାଉଛି। ମୋ ବାଇମୁଣ୍ଡି ସେଠି ଖାଉଛି। ବାଇଲି, ଖାଉଛୁ? ଖା। ଯୋଉ ଦିନଠୁ ଛୁଟିରେ ରହିଲେଣି, ସବୁଦିନ 4ଟା ବେଳେ କହୁଛି, ଭାଇ, ମୁଁ ତୋ କାନ୍ଧରେ ବସିକି ଟ୍ୟୁସନ ଯିବି। ସବୁଦିନ ସେ ତାକୁ କାନ୍ଧରେ
କାନ୍ଦିକି ଛଇ ବାହାର କରୁଛି, ଯିବିନି।
ଯିବିନି ବାବୁ, ଭାଇ କାନ୍ଧରେ ବସିକି ଯିବି। ସେ ସବୁଦିନ ତ କାନ୍ଧରେ ବସିକି ଯେମିତି ନଉଛି, ଆଉ କ'ଣ କରିବ?
କହୁଛି, ମୁଁ ଏଡ଼େ ମୋଟାଟାକୁ କେମିତି ନେଇକି ଯିବି କାନ୍ଧରେ? ତାକୁ ଡେଲି ଏମିତି କାନ୍ଧରେ ବସେଇକି ଟ୍ୟୁସନ୍ ନେଉଛି ବା ସବୁବେଳେ। ମୁଁ କହିଲି, ହଉ, ଏମିତି ବଡ଼ ଭାଇର କର୍ତ୍ତବ୍ୟ କରୁଥା। ଆଉ ଇଏ ତ କୋଉଠି ପଲିଥିନ ଜରି ମୁଣି, କୋଉଠି କାଗଜ, କୋଉଠି ମିକ୍ସଚର, କୋଉଠି ଚୁଡ଼ା ଭଜା, ଇଏ ଖାଲି ଏଇଗୁଡ଼ା କଲେକ୍ସନ୍ କରିବ। ତ ଚାଲନ୍ତୁ, ରାତି ଏବେ ସେଇ ଆସିକି 9:30 ଭିତରେ ହେଇଗଲାଣି। ଏବେ ଯେମିତି ସନ୍ଧ୍ୟାବେଳୁ ଟିକେ, ଆଜି ଦିନ ଯାକ ମୁଁ ଦୋକାନ କଥା ଏତେ କିଛି ଦେଖିନଥିଲି, ଭାଇନା ଦେଖା ଦେଖି କ'ଣ କରିଥିଲେ। ତ ସନ୍ଧ୍ୟାବେଳେ ମୁଁ ଯାଇକି ଟିକେ ଦୋକାନ ଦେଖା ଦେଖି କଲି। କରିକି ଜଷ୍ଟ ଏବେ ଅନେକ କହିକି ବନ୍ଦ ବାନ୍ଦ କରିକି ମଧ୍ୟ ଆସିଲି। ସେ କ'ଣ ନାହାନ୍ତି, କ'ଣ ଯାଇଛନ୍ତି। ଏବେ ଭାତ ଟିକେ ଖାଇସାରିକି ମୋର ମେଡ଼ିସିନ, ତା ସହିତ କ୍ଷୀର। ଯେମିତିକି ଆଜିରୁ ଯେଉଁ ମେକଅପ୍ଟା ନେଇଥିଲି, ମେକଅପ୍ ଯେଉଁ ନେଇଥିଲି, ତ ଇନଷ୍ଟାଗ୍ରାମରେ କେହି କେହି କହିଛନ୍ତି କି ଏଇଟା ଆଗର ଭିଡ଼ିଓ, ଏବେ ରିସେଣ୍ଟର ଭିଡ଼ିଓ ନୁହଁ। ନାଇଁ, ଏଇଟା ଆଜିର ହିଁ ଭିଡ଼ିଓ। ଯେମିତି ତ ଦେଖେଇଛି ଆପଣ, ମେକଅପ୍ ଫେକଅପ୍ ନେଇଥିଲି। ତ ଇଏ ତା ମାମା ତାକୁ ବାଡ଼େଇଛି ଯେ ଆସିକି ରୁଷିକି କରି ଶୋଇଛି। ଆସିକି ରାତି 9:30 ବେଳେ ତମେ ଶୋଇ ପଡ଼ନ୍ତନି? ପିଲା ଗୁଡ଼ାକ ନଙ୍ଗର ଚଙ୍ଗର ଏପଟ ସେପଟ ଏମିତି ହେଉଛନ୍ତି। ହେଲା ତ ରାତି ସେ ମଝିଆଟା ବି କହୁଥିଲା, ବୋଉ, ମୋତେ ଟିକେ ଗେଲ କରିଦେ, ମୁଁ ଶୋଇବି। ମୁଁ କହିଲି, ଆରେ ଟିକେ ରହ, ବ୍ୟସ୍ତତା ସନ୍ଧ୍ୟାବେଳକୁ ତ ଟିକେ ଯେ ଦୋକାନ କଥାଟା ବୁଝିବ ତ ବ୍ୟସ୍ତ ଟିକେ ରହୁଛି ରାତି ଟାଇମ୍ଟା, ଆଉ ସେମାନଙ୍କୁ ଟାଇମ୍ ଦେଇପାରୁନି। ସେତେବେଳେ କ'ଣ ସନ୍ଧ୍ୟା ଟାଇମ୍ଟା ମୁଁ ଟିକେ ତାଙ୍କ ପାଖେ ବସେ, କଥା ହୁଏ, ଇଏ କରେ। ଏବେ ତ ନାଇଁ, ମୋତେ ତ ଦେଖୁଥିବେ ଆପଣ, ଧୀରେ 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 ସବୁତକ ବୋଝ ପଡ଼ିଯାଉଛି। କେତେବେଳେ କ'ଣ କରିବି? ଏମିତିକି ପିଲାମାନଙ୍କୁ ଆଉ ଟିକେ ଟାଇମ୍ ଦେଇପାରୁନି, ଜମା ଟାଇମ୍ ଦେଇପାରୁନି। ଆଉ ତାଙ୍କ ସହିତ ଟିକେ ଖେଳୁଥିଲି, ଇଏ କରୁଥିଲି, ବଟ୍ କିନ୍ତୁ ମୋତେ ସେମାନଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ନହେଲେ ସେମାନେ କ'ଣ ଶିଖିବେ ଆଉ? ଏଇଟା ଗୋଟେ ସବୁଠୁ ଚେଇଁ ଚୁଙ୍ଗୁଡ଼ିକେ ହେଲା, ଖାଲି ଟିକେ ଟିକେ କଥାରେ ରୁଷୁଛି ଲୋ, ଆଉ ଟିକେ ହାତ ବାଜିଗଲେ କାନ୍ଦୁଛି ଖାଲି। ଅତି ସୂକ୍ଷ୍ମ ତରୁଣ ପିଲାଟିଏ। ଧନ ଲୋ, ଧନ ଲୋ। ଯଦି ଦେଖିଦଉଛି ମାନେ ଦୋକାନ ଡ୍ରରେ 10 20 କି ଏମିତି ଖୁଚୁରା ପଇସା ଟିକେ, କହୁଛି, ଆଲେ ହେ, ତମେ ତ ଲାଜା ହେଇଗଲ, ତମେ ତ ଲକ୍ଷ ଲକ୍ଷ ଟଙ୍କା ରଖିଛ। ଇଏ କହୁଛି ମତେ। ମୁଁ କହିଲି, ଏ ଭଗବାନ, 30-40 ଟଙ୍କା ଏତିକି ଖୁଚୁରା ପଇସା ଦେଖିଦଉଛି, ଆଲେ ହେ, ତମେ ତ ଲାଜା ହେଇଗଲ। ଇଏ କହୁଛି, କି ସୁନ୍ଦର ମୁହଁ ତାର। ଆମେ ରୁଷିଛୁ ତ ମାମା ତ ମାଇଲା ମୋ ଉପରେ, ମୁଁ ପୁରା ସମସ୍ତଙ୍କ ଶସ୍ତା, ସିଏ ତ ମାଇଲା ମୋ ଉପରେ କିଛି, ମୁଁ କ'ଣ କଲି? ସେ ବାଡ଼ି ଖେତ ତତେ ମାରୁଛି ମତେ। ରଶ୍ମିତା ଖାଲି କହୁଛି, ନାନୀ, ତମର ଯୋଗୁଁ ସାହେବ ଅବାଟକୁ ପଳେଇଲା। ମୁଁ କହିଲି, ମୋ ଯୋଗୁଁ କେହି ଅବାଟକୁ ଯିବେନି, ମୁଁ କାହାକୁ ଅବାଟକୁ ନେବିନି। କହୁଛି, ତମେ କାହିଁ ତାକୁ ଖାଲି ଏତେ ସ୍ନେହ କରୁଛ, ବାଡ଼ଉନ? ଆକ୍ଚୁଆଲି କ'ଣ କି, ଏମାନଙ୍କୁ ବାଡ଼େଇଲେ ଏମାନଙ୍କ ଦେହରେ ମାନେ ନୋଡ଼ା କିଛି ବସୁନି, ମାନେ ଧର ଦାଗ କିଛି ବସୁନି। କିନ୍ତୁ ସାହେବକୁ ଆପଣ ଯଦି ଏମିତି ଟିକେ ବାଡ଼େଇ ଦେବେ, ତା ଦେହଟା ପୁରା ଫାଟି ଯାଉଛି ସାଙ୍ଗେ ସାଙ୍ଗେ। ତ ମୋତେ ଟିକେ ତାକୁ ଚାପୁଡ଼ା ଫାପୁଡ଼ା ମାରିବାକୁ ଡର ଲାଗୁଛି। କିନ୍ତୁ ଏମାନଙ୍କୁ ଯେତେ ବାଡ଼େଇଲେ ଗୋଟେ ଦାଗ ଲାଗୁନି, ବାଜୁନି ବାଜୁନି, କିନ୍ତୁ ତାଟେ କାହିଁକି ଜାଣେ ମାନେ ଚଡ଼କିନା ଫାଟି ଯାଉଛି ବାଜିଲା ମାନେ ତା ଦେହରେ, ପିଠିରେ ହଉ, ଗାଲରେ ହଉ, ଯୋଉଠିକି ଆପଣ ପକାନ୍ତୁ ଚାପୁଡ଼ା, ସିଏ ଫାଟି ଯାଉଛି। ତ ମୋତେ ତାକୁ ବାଡ଼େଇବାକୁ ଡର ଲାଗୁଛି। ମୁଁ ଫାଟିଗଲେ ଗୋଟେ ଅବାଗିଆ ଲାଗିବନି? ଯେତେ କମ୍ ଜୋରେ ବି ଆପଣ ବାଡ଼ାନ୍ତୁ, ତା ଦେହରେ କ'ଣ ଗୋଟେ ଚାହିଁକିନା ଫାଟିକି ସାଙ୍ଗେ ସାଙ୍ଗେ ମାନେ ଦେଖାଯାଉଛି ପୁରା ବାଡ଼େଇଛନ୍ତି ବୋଲିକା। ମୁଁ ତାକୁ ସେଥିପାଇଁ ବାଡ଼ାଏନି। କିନ୍ତୁ ଆକୁ ଯେତେ ବାଡ଼େଇଲେ ଏତେ ତ ମାଂସ ନାହିଁ, ଦାଗ କୁଆଡ଼େ ବସିବ? ଏଟା ପୁରା ନୁଙ୍ଗୁଡ଼ାଟା। ଆଉ ପାଇଲା ରାଜକୁମାର। ଆପଣ ଜାଣିଛନ୍ତି ନା ୟା ନା ରାଜକୁମାର ମହାପାତ୍ର ବୋଲି? ବାବୁ ନା କୀର୍ତ୍ତି କୁମାର, ସାହେବ ନା ପ୍ରୀତିଶଙ୍କର, ୟା ନା ରାଜକୁମାର। ତ ଏମିତି ହେଇକି ଆଜିର ଦିନଟି କମ୍ପ୍ଲିଟ୍ କଟିଲା। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁତ ହି ସାରା ଭଲ ପାଇବା ଦେଇଥିବେ ଆଉ କମେଣ୍ଟ ବକ୍ସରେ ନିହାତି ଦେବେ। ଆପଣମାନଙ୍କର ଆପ୍ରିସିଏଟ୍ ମୋତେ ବହୁତ ହି ମୋଟିଭେଟ୍ କରାଉଛି ଆଉ ନିହାତି ଷ୍ଟ୍ରଙ୍ଗ ହେଇଯିବି, ଚେଷ୍ଟା କରୁଛି, ନିହାତି ଷ୍ଟ୍ରଙ୍ଗ ହେବି, ହେଇକି ଠିଆ ହେବି। ଆପଣମାନେ ମଧ୍ୟ ସେଟା ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ, ଆମମାନେ ଭିଡ଼ିଓ ଏଇଠି ରଖିଦେବା। କାଲି ଆମମାନେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା। ଧନ୍ୟବାଦ, ଗୁଡ୍ ନାଇଟ୍।